ନମସ୍କାର। ବର୍ତ୍ତମାନ ଏପ୍ରିଲ ମାସ ମଝି ଆମେ ଅଛେ, ମେ ମାସ ଆହୁରି ଆରମ୍ଭ ହୋଇନାହିଁ, କିନ୍ତୁ ଦେଖନ୍ତୁ ଗ୍ରୀଷ୍ମ ଋତୁର କେତେ ପ୍ରଭାବ ପଡୁଛି, କେତେ ଅଧିକା ଗରମ ହେଉଛି। ସକାଳ 8ଟାରୁ ଖରାବେଳ ପାଖାପାଖି 3:30 4ଟା ପର୍ଯ୍ୟନ୍ତ ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ, ସେମାନଙ୍କ ପାଇଁ ଜୀବନଟା ଗୋଟେ ଦୁର୍ବିସହ ହେଇପଡୁଛି। ଏହି ସମୟରେ ବିଶେଷ କରି ପଶୁପକ୍ଷୀମାନେ ବହୁତ କଷ୍ଟ ପାଉଛନ୍ତି। ଅନେକ ଜାଗାରେ ଯୋଉଠି ପାଣି ଥାଏ, ଜମିଥାଏ, ପାଣି ଶୁଖି ଯାଉଛି। ବହୁତ ଜାଗାରେ ପାଣି ଟିକେ ବି ନାହିଁ ପଶୁପକ୍ଷୀମାନଙ୍କୁ ପିଇବା ପାଇଁ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମେ ଅଛେ ଆମ ଘର ପାଖାପାଖି ଅଞ୍ଚଳରେ, ଘର ଛାତ ଉପରେ କିମ୍ବା ଦାଣ୍ଡ ପାଖରେ, ଯୋଉଠି ବି ଆମେ ସୁଯୋଗ ପାଉଛେ, ଗୋଟେ ଛୋଟିଆ କୁଡ଼ିଆରେ କିମ୍ବା ଛୋଟିଆ ଜାଗାରେ ପାଣି ଟିକେ ରଖିବା ଆଉ ରେଗୁଲାର ଇଣ୍ଟରଭାଲରେ ସେ ପାଣିକୁ ଚେଞ୍ଜ କରୁଥିବା, କାହିଁକିନା ପାଣିଟା ବି ଗରମ ହେଇଯାଉଥିବ। ତ ପାଣି ଚେଞ୍ଜ କରିବା ସହିତ ଆମେ କିଛି ଖାଇବା ବି ଆମେ ଯଦି ରଖିପାରିବା, ତାହେଲେ ସେଇଟା ବି ସେଇ ପଶୁପକ୍ଷୀମାନଙ୍କ ପାଇଁ ବହୁତ କାମରେ ଆସିବ। ତ ମୁଁ ଚାହିଁବି, ଯେଉଁମାନେ ବର୍ତ୍ତମାନ ଏଇ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଭାବେ ଆସନ୍ତୁ ଆରମ୍ଭ କରିବା ଆମ ନିଜ ଘର ପାଖରେ, ଆମ ନିଜ ଅଞ୍ଚଳରେ ଏମିତି କିଛି କିଛି ଜାଗା, ଯୋଉ ଜାଗାରେ ପଶୁପକ୍ଷୀମାନଙ୍କ ପାଇଁ ଏଇ ଗରମ ଦିନ ପାଇଁ କିଛି ଖାଇବା ଆଉ କିଛି ପାଣି ବ୍ୟବସ୍ଥା ନିଶ୍ଚୟ କରିବା।